ମଣିଷ ଭୁଲିଗଲା ମଣିଷତ୍ୱ, ଭୁଲିଗଲା ମାନବିକତା। ମଣିଷରୁ ସାଜିଲା ପଶୁ, ନିଜର ସୁଖ ପାଇଁ ଫୁଟାଇଲା ଗୁଳି। ଆଉ ଗୁଳି ବାଜି ଛଟପଟ ହେଉଛନ୍ତି ଗରିବ ଛେଳି ଚଳାଳି। ହଁ ଆଜ୍ଞା, ହସ୍ପିଟାଲରେ ପଡ଼ି ଏବେ ଜୀବନ ମରଣ ସହ ଯୁଦ୍ଧ କରୁଛନ୍ତି। ଶିକାରୀ ଗୁଳିରେ ସଙ୍କଟାପନ୍ନ ରହିଛି ଅବସ୍ଥା। ଦର୍ଶକ ବନ୍ଧୁ, ଶିକାରୀ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲା ଆଉ ହାତରେ ବନ୍ଧୁକ ଧରି ମାଡ଼ି ଚାଲିଥିଲା, ଆଉ ଏତିକି ବେଳେ ଫୁଟାଇଥିଲା ଗୁଳି। ହେଲେ ଦର୍ଶକ ବନ୍ଧୁ, ଗୁଳିଟି ଯାଇ ବାଜିଥିଲା ଗରିବ ଛେଳି ଚରାଳି ଉପରେ, ଆଉ ସେଇଠାରେ ହିଁ ସେ ବେହୋସ ହୋଇଯାଇଥିଲା। ଆଉ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ମେଡିକାଲ ନେଇଥିଲେ, ଆଉ ମେଡିକାଲରେ ଏବେ ତାଙ୍କର ଅବସ୍ଥା ଗୁରୁତର ରହିଛି, ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ସାନକରଞ୍ଜ ସାହି ଗ୍ରାମ ନିକଟରେ। ସନ୍ଧ୍ୟା ସମୟରେ ଛେଳି ଚରାଇ ଘରକୁ ଫେରୁଥିବା ବେଳେ ହଠାତ୍ ପିଠିରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପିଠିରେ 5ଟି ଗୁଳି ବାଜିଥିବା ବେଳେ 2ଟି ଦେହକୁ ଛୁଇଁ ଚାଲି ଯାଇଥିବା ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, 3ଟି ଗୁଳି ଶରୀରରେ ରହିଥିବା ସନ୍ଦେହ କରୁଛନ୍ତି ଡାକ୍ତର। ଆହତ ଜଣକ ହେଉଛନ୍ତି ସେହି ଗ୍ରାମର ଦିବାକର ଭୂୟାଁ। ଗୁଳି ବାଜି ଆହତ ହେବା ପରେ ଗୁଳିବିଦ୍ଧ ଅବସ୍ଥାରେ ବହୁ କଷ୍ଟ ସତ୍ତ୍ୱେ ନିଜ ପ୍ରଚେଷ୍ଟାରେ ସାହସ ଜୁଟାଇ ଗାଁରେ ପହଞ୍ଚିଥିଲେ। ଆଉ ଗାଁରେ ପହଞ୍ଚିଲା ବେଳେ ଚାରିଆଡ଼େ ଖାଲି ରକ୍ତ ଛିଟା ପଡ଼ିଥିଲା। ଆଉ ସଂଜ୍ଞାହୀନ ଅବସ୍ଥାରେ ଯେତେବେଳେ ଗାଁ ଲୋକେ ପାଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ପରେ ଗ୍ରାମବାସୀଙ୍କ ସହାୟତାରେ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ଚିକିତ୍ସାଳୟରେ ପହଞ୍ଚିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ବର୍ତ୍ତମାନ ଛେଳି ଚରାଳିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।